ଗୋପାଳ ଯୋଉ ଥିଲା ବାଇପୋଲାର ଡିସଅର୍ଡର, ଡକ୍ଟର ଯୋଉ ଟ୍ରିଟମେଣ୍ଟ କରୁଥିଲେ, ସେ କହୁଥିଲେ ଯେ ତାର ବାଇପୋଲାର ଡିସଅର୍ଡର ଥିଲା, ସେ ଔଷଧ ଖାଉଥିଲା। ଗୋଟେ ମାତ୍ର ତା ଭିତରେ ପଜିଟିଭ ଫାଇଣ୍ଡିଂ ଡକ୍ଟରଙ୍କ ଯୋଉ କନସଲଟେସନ ତାର ଅଛି, ଓନ୍ଲି ସେଇଟା ପଜିଟିଭ ଆସୁଛି। ତାପରେ ଯଦି ସେ ଔଷଧ ଖାଉଥିବ, ତା ପ୍ରେସକ୍ରିପସନ ଥିବ, ସେ କଣ୍ଟିନ୍ୟୁଅସ ଟ୍ରିଟମେଣ୍ଟ ଥିବ କି ବର୍ଷେ 2 ବର୍ଷ ଟ୍ରିଟମେଣ୍ଟ ହଉଥିବ, ତାହେଲେ ଜାଣିବା ହଁ, ସିଏ ଗୋଟେ ଆକ୍ଚୁଆଲି ପେସେଣ୍ଟ। ଗୋଟେ ଲୋକ ଯଦି ମିଛରେ ଯାଇଥିବ, ବହୁତ ରୋଗୀ ଥାନ୍ତି ଆଜ୍ଞା, ତା ଭାଇମାନେ ଆସି ରିକ୍ୱେଷ୍ଟ କରନ୍ତି, "ସାର୍, ମୋ ଭାଇ ଜେଲରେ ଧରା ପଡିଛି, ଗୋଟେ ଲେଖିଦିଅନ୍ତୁ ସାର୍ଟିଫିକେଟ ସାଇକେଟ୍ରି ପେସେଣ୍ଟ ବୋଲି।" ତେବେ ମିଛରେ ଗୋଟେ ସେମିତି ହବନି। ସେ କଣ୍ଟିନ୍ୟୁଅସ ବର୍ଷେ 6 ମାସ ସେ ଟ୍ରିଟମେଣ୍ଟ ନଉଥିବ, ପର୍ଟିକୁଲାରଲି ସାଇକେଟ୍ରି ମେଡିସିନ, ତାହେଲେ ଜାଣିବ ହଁ, is a branded psychiatry patient କି ବାଇପୋଲାର ପେସେଣ୍ଟ।
ଆଜ୍ଞା, ତ ଡକ୍ଟର ସାମି ସଲିମ, ଆଉ ଗୋଟିଏ କଥା ଯେ ଗୋପାଳର ଆକ୍ଟିଭିଟିଜ ଆପଣ ଦେଖୁଛନ୍ତି, ଯଦି ସତରେ ସେ ମାନସିକ ରୋଗରେ ସେ ଆକ୍ରାନ୍ତ ଥିଲା, ସେ ଅନେକ ସମୟରେ ମନ୍ତ୍ରୀଙ୍କୁ ନିଜ ପାଖରୁ ସେ ପାଇଛି, ଅତି ନିକଟରୁ ମଧ୍ୟ ସେ ପାଇଛି। କିନ୍ତୁ ଯଦି ସେ 2 ମାସ ମେଡିସିନ ଛାଡ଼ିଲା, ତାପରେ ତା ଭିତରେ ଯଦି ରାଗ ବଢ଼ିଗଲା ଏବଂ ସେ ପାଖରେ ପାଇକି ମନ୍ତ୍ରୀଙ୍କୁ ହତ୍ୟା କଲା, ତେବେ ପୂର୍ବରୁ ମଧ୍ୟ ସେ ଯଦି ତା ମନରେ ଏଇ ନିଷ୍ପତ୍ତି ସେ ନେଇସାରିଛି ବା ଷଡ଼ଯନ୍ତ୍ର ସେ କରିସାରିଛି ଯେ ମୁଁ ହତ୍ୟା କରିବି, ତେବେ ଆଗରୁ କାହିଁକି କଲାନି, ପରେ କାହିଁକି କଲା? ଏ ଦିଗକୁ ଦେଖିଲେ ଆପଣଙ୍କୁ କଣ ଲାଗୁଛି, ଗୋଟେ ରୋଗୀ ଭିତରେ କଣ ଚାଲିଥାଏ?
ଦେଖନ୍ତୁ, ଗୋଟେ ରୋଗୀ ଯିଏ ଥାଏ, ସେ ଗୋଟେ ଲୋକ ପ୍ରତି କେବେ ଆକ୍ସନ ନିଏ ନାହିଁ। ସେ ମଲ୍ଟିପୁଲ ଜାଗାରେ ମଲ୍ଟିପୁଲ ଟାଇପର ହବ ତାର। ୟାକୁ ଦେଖିଲେ ରାଗିବ, ତାକୁ ଡାକି ଚିଡ଼ଚିଡ଼ା ଯୋଉ ଲୋକ ଥାନ୍ତି, ସମସ୍ତେ ଦେଖି ଚିଡ଼ଚିଡ଼ ହୁଅନ୍ତି। ଏମିତି ନାହିଁ ଯେ ଗୋଟେ ଲୋକକୁ ଦେଖି ଚିଡ଼ଚିଡ଼ ହୁଅନ୍ତି। ତେଣୁ ଇଏ ଯୋଉ ଆଟିଚ୍ୟୁଡ ନେଇଛି, ହେଇଥିବ ତାର କୌଣସି ଗୋଟେ କନଷ୍ଟାଣ୍ଟ ରାଗ ରୁଷା କିମ୍ବା ପର୍ସନାଲ ତାର ଥିବ, ନବ ଦାସ ପ୍ରତି ତାର ଥିବ, ଯୋଉଟା କି ଅତି ବେଶୀ ଥିଲା, ସାଂଘାତିକ ଥିଲା, ଯୋଉଟା କି କିଛି ସେ ନିଜେ ହିଁ କହିପାରିବେ ଯେ କଣ ତାଙ୍କର ସେମିତି ଆଟିଚ୍ୟୁଡ ଥିଲା। କାହିଁକି ରୋଗଟା ଗୋଟେ ଏମିତି ଜିନିଷ, ସବୁବେଳେ ଦେଖାଦବ ଆଜ୍ଞା। ଯେକୌଣସି ଲୋକକୁ ଦେଖିଲେ ସେ ରାଗିବ। ପର୍ଟିକୁଲାରଲି ଗୋଟେ ଲୋକକୁ କାହିଁକି ସେ ଆଟିଚ୍ୟୁଡ ତ ଲାଗୁନାହିଁ। ଏହା ଗୋଟେ ସେମିତି ସେ ନେଚର ରାଗିକି ତାଙ୍କୁ ଆଟାକ୍ କରିଛି କିମ୍ବା ତାଙ୍କୁ ଗୁଳି ସଟ୍ କରିଛି। ତ ନେଚର ଆମେ ଭାବିବା ସେ ଏକଦମ ପ୍ଲାନ୍ଡ କରିକି ମାରିଛି ତାଙ୍କୁ। ତାର ରାଗ ଥିଲା, ବହୁତ ବେଶୀ ରାଗ ଥିଲା। କାହିଁକି ରାଗ ଥିଲା ତ ଅନ୍ୟ ଲୋକକୁ ବି ମାରିଥାନ୍ତା, କାହିଁକି ଇଣ୍ଡିଭିଜୁଆଲି ଜଣକୁ ଟାର୍ଗେଟ କରି ମାରିଲା?
ଆଜ୍ଞା, ଡକ୍ଟର ସାମି ସଲିମ, ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି, ଯଦି ଯୋଉ ବିଶ୍ୱସ୍ତ ସୂତ୍ରରୁ ଯୋଉ କଥା ଶୁଣିବାକୁ ମିଳୁଛି ଯେ ବ୍ୟକ୍ତିଗତ କାରଣ ପାଇଁ ସେ ମନ୍ତ୍ରୀଙ୍କୁ ହତ୍ୟା କରିଛି, ଯଦି ସେ ବ୍ୟକ୍ତିଗତ କାରଣ ପାଇଁ ହତ୍ୟା କରିଛି, ଯଦି କୌଣସି କଥାକୁ ନେଇ ବିବାଦ ଥିଲା ଏବଂ ତା ଭିତରେ ଆକ୍ରୋଶ ବଢୁଥିଲା ମନ୍ତ୍ରୀଙ୍କୁ ନେଇ, ତେବେ ଏଠାରେ ଆମେ କେମିତି କହିବା ଯେ ସେ ମାନସିକ ରୋଗରେ ଆକ୍ରାନ୍ତ ଥିଲା? ତେବେ ସେ ଲୋକଟି ସବୁ ଜାଣୁଛି, ଜାଣତରେ ସବୁ କିଛି କରୁଛି।
ନ୍ୟାଚୁରାଲି ସବୁ ଜାଣିଛି, କିନ୍ତୁ ଗୋଟେ ମାତ୍ର ତାର ପ୍ଲି ହେଉଛି ଯୋଉ ଆପଣ କହିଲେ ଯେ ବାଇପୋଲାର ଡିସଅର୍ଡର ଥିଲା। ଗୋଟେ କଥା ବାହାରିଲା ମଝିରେ ନ୍ୟୁଜ ଯେ ବାଇପୋଲାର ଡିସଅର୍ଡର ପେସେଣ୍ଟ। ତେଣୁ ସେଇଟା ଗୋଟେ ତା ଭିତରେ ଏଡ୍ ହେଇଗଲା। ଯଦି ସେଇଟା ଏଡ୍ ନ ହେଇଥାନ୍ତା, ତାହେଲେ ସେଇଟା ଗୋଟେ ହେଇଥାନ୍ତା ନାଇଁ, ସେ ଗୋଟେ କ୍ରିମିନାଲ, ଗୋଟେ ଲୋକକୁ ମାରିବା ଆଟିଚ୍ୟୁଡ। ଯେମିତି ଟେରରିଷ୍ଟ ମାନେ ଆସନ୍ତି, ପର୍ଟିକୁଲାର ଗୋଟେ ଲୋକକୁ ମାରିବାକୁ ଆସିଥାନ୍ତି, କୌଣସି ମିନିଷ୍ଟରକୁ କି ବଡ ଲୋକକୁ ମାରିକି ସବୁ ଚାଲିଯାଆନ୍ତି। ହେଇଥିବ ୟାଙ୍କର ଭିଣ୍ଡିକ୍ଟିଭ ଆଟିଚ୍ୟୁଡ ଗୋପାଳଙ୍କର ଥିବ ତା ପ୍ରତି, ନବ ପ୍ରତି ବହୁତ ବେଶୀ ଭିଣ୍ଡିକ୍ଟିଭ ଆଟିଚ୍ୟୁଡ ଥିବ। ତେଣୁ ସେ ପ୍ଲାନ୍ କରି ତାକୁ ମର୍ଡର କରିଛି। ଯୋଉ ଆପଣ ସର୍କମଷ୍ଟାନ୍ସ ଦେଖିବେ, ଗୋଟେ ଚିଠି ବି ଲେଖିଛି, ସେ ଚାହୁଁଥିଲା, ଭାବିଥିଲା ତାକୁ ମାରିଦେବେ ଲୋକମାନେ। ତେଣୁ ସେ ଜାଣିଥିଲା ସବୁ ଜିନିଷ କଣ ହବ କଣ ନାହିଁ। ଏତେ ପ୍ଲାନ୍ କରି ତା ଭିତରେ ମାରିବ। ଗୋଟେ ପାଗଳା ଲୋକ ତ ରାସ୍ତା ସାରା ପାଗଳା ଭଳିଆ ବିହେଭ କରିବ। ସେ କାହିଁକି ଗୋଟେ ଜାଗାରେ ଖାଲି ବିହେଭ କରିବ, ବାକି ଜାଗାରେ ଭଲ ରହିବ? ସେ ପୁଣି ପୋଲିସ ଚାକିରି କରୁଥିଲେ, ମୋଟରସାଇକେଲ ଚଲାଉଥିଲେ, ଟ୍ରାଫିକ ରୁଲ ଜାଣିଥିଲେ, ପୋଲିସ ସବୁ କାନୁନ ଜାଣିଥିଲେ। ତେଣୁ ମୁଁ ଭାବୁଛି ପୁରା ଭିଣ୍ଡିକ୍ଟିଭ ରାଗ ଆଟିଚ୍ୟୁଡରେ ସେ ଜଣେ ଲୋକକୁ ପାର୍ଟିକୁଲାର ଟାର୍ଗେଟ କରି ମାରିছে ନବ ଦାସକୁ।
ନିହାତି ରୂପେ ଟାର୍ଗେଟ କରି ହିଁ ଗୋପାଳ ହତ୍ୟା କରିଛି, ଏକଥାରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାମି ସଲିମ, ଆପଣ ଆମ ସହିତ ଯୋଡ଼ି ହେଲେ, ଅନେକ କଥା ଆଲୋଚନା କଲେ। ଆମ ସହିତ ବରିଷ୍ଠ ଚିକିତ୍ସକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.